ମୟୁରଭଞ୍ଜ ଏସ୍ପି ବି.ଗଙ୍ଗାଧରଙ୍କୁ ଅଚାନକ ଅନ୍ୟତ୍ର ବଦଳିକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିବା ବେଳେ ଶିମିଳିପାଳକୁ ସୁରକ୍ଷା ଦେଇ ଆସୁଥିବା ଏସ୍ପି ବି.ଗଙ୍ଗାଧର ବଦଳି କରାଯିବା କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଶିମିଳିପାଳ ସୁରକ୍ଷା ନେଇ ଏକ ବଡ଼ ପଦକ୍ଷେପ ନେଇ ଶିମିଳିପାଳ ପାଦଦେଶରେ ଥିବା ପ୍ରତ୍ୟେକ ଗ୍ରାମରେ ଆରମ୍ଭ କରିଥିଲେ ପେଟ୍ରୋଲିଂ। ଏହି ପେଟ୍ରୋଲିଂ ସମୟରେ ପ୍ରଥମ ପର୍ଯ୍ୟାୟରେ 156ଟି ଦେଶୀ ବନ୍ଧୁକ ଜବତ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 71ଟି ଦେଶୀ ବନ୍ଧୁକ ଜବତ ହୋଇଥିଲା। ମାତ୍ର ବନ୍ଧୁକ ଜବତ ହେବାର କିଛି ଦିନ ବ୍ୟବଧାନରେ ଅଚାନକ ଏସ୍ପି ବି.ଗଙ୍ଗାଧରଙ୍କୁ ଅନ୍ୟତ୍ର ବଦଳି ହେବା ସୂଚନା ଆସିବା ପରେ ଏବେ ମୟୁରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବେଆଇନ ଚୋରା ନିଶା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଯିଏକି ଅପରାଧ ରୋକିବା ପାଇଁ ଉଚିତ ପଦକ୍ଷେପ ନେଉଥିବା ବେଳେ ତାଙ୍କୁ ଅଚାନକ ବଦଳି କରିବା ନେଇ କୋଉଠି ନା କୋଉଠି ଅପରାଧ ବଢ଼ିବାରେ କାହାରି ସମ୍ପୃକ୍ତି ନାହିଁ ତ, ତାହାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24। ଅନେକ ନାମୀ ଦାମୀ ବ୍ରାଣ୍ଡ ଜୋତାଠୁ ନେଇକି ସ୍ଲିପର ବ୍ୟାଗ୍ଠୁ ସୁଟକେସ୍ ପର୍ଯ୍ୟନ୍ତ ଏଣିକି ଅନେକ କିଛି ଓ ଅନେକ ନାମୀ ଦାମୀ ବ୍ରାଣ୍ଡସ୍ କେବଳ ଗୋଟିଏ ସ୍ଥାନରେ, ଫେମସ୍ ଲେଦର ପଏଣ୍ଟ। ଏ ଦଶହରାରେ ସବୁକିଛି ନାମୀ ଦାମୀ ବ୍ରାଣ୍ଡ ପାଇପାରିବେ ଗୋଟିଏ ସ୍ଥାନରେ। ଠିକଣା ହେଉଛି ସାନ ବଜାର, Central Market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ।